Long time no see.
When do we say it? ଆମେ କେତେବେଳେ କହୁ ଏଇଟା, long time no see?
ବହୁତ ଦିନ ହେଲା ଆପଣଙ୍କ ସାଙ୍ଗେ ଦେଖା ହେଇନି।
ମାନେ ଯେତେବେଳେ ଆପଣ ଗୋଟେ ସାଙ୍ଗକୁ ବହୁତ ଦିନ ପରେ ଦେଖା ହଉଛନ୍ତି, ସେତେବେଳେ ଏ ଫ୍ରେଜଟା ୟୁଜ୍ କରିପାରିବେ।
ଚାଲନ୍ତୁ, କିଛି ବ୍ୟାକ୍ କରନ୍ତୁ। ଆଜି କିଛି ଫ୍ରେଜେସ୍ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନରେ ଆପଣ କେମିତି ଏଇଟା ବ୍ୟବହାର କରିବେ, ତାରି ଉପରେ ଡିସ୍କସ୍ ହେବ। ତ ରେଡ଼ି କରିବେ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ଫ୍ରେଣ୍ଡସ୍ ମାନେ ଟିକେ ଭ୍ୟୁଜ୍ ବଢ଼ିବ। କମିଗଲାଣି ଭ୍ୟୁଜ୍ ଆମର।
ବେନିଫିଟ୍ସ ଗୁଡ଼ାକ ଦେଖନ୍ତୁ। ଲଙ୍ଗ ଟାଇମ୍ ନୋ ସି ପରେ ଆପଣ "How is it going?"
ହଁ, ଫାର୍ଷ୍ଟଟା ଥିଲା "How is it going?"
How is it going?
ଦେଖନ୍ତୁ।
କେତେବେଳେ ପଚାରିବେ "How is it going" ଟା?
ଏଇଟା ଟିକେ ଓଲଟା କରିଦେଉଛି। ତା ମାନେ ଗୋଟିଏ ସାଙ୍ଗ ସାଙ୍ଗେ ଆପଣ ବହୁତ ଦିନ ପରେ ଦେଖା ହେଉଛନ୍ତି। ଦେଖା ହେଲା ପରେ "ଆରେ, ବହୁତ ଦିନ ଦେଖା ନାହିଁ ତୋର", ସେ ଜାଗାରେ କହୁଛନ୍ତି, "ଆରେ, ଲଙ୍ଗ ଟାଇମ୍ ନୋ ସି, ବହୁତ ଦିନ ହେଲା ଦେଖା ନାହିଁ।" ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଉ କେମିତି କ'ଣ ଚାଲିଛି, କେମିତି କ'ଣ ଚାଲିଛି ରେ? How is it going?
ହଁ, how's it going? We can also say "What's going on?"
What's going on ଆଗକୁ ଅଛି।
What's going on?
ହଁ, ଆଉ କେମିତି କ'ଣ ଚାଲିଛି ତମର ଖବର ସବୁ?
ଲେଖିଛୁ ଏଠି।
ଆଉ ସବୁ ଯେମିତି ଗୋଟେ କିଛି ପ୍ରୋଜେକ୍ଟ ଚାଲିଛି, ତ ପ୍ରୋଜେକ୍ଟରେ ତମର ଦୁଇଟା ଡିଫରେଣ୍ଟ ଡିପାର୍ଟମେଣ୍ଟ ତ ହଠାତ୍ ମିଶିଗଲେ, ସେତିକିବେଳେ କହୁଛନ୍ତି, ଆଉ how is your project going or how is it going, how is your project moving? Maybe କିଛି ମ୍ୟାରେଜ୍ ଫଙ୍କସନ୍ ପାଇଁ ଆରେଞ୍ଜ କରାହେଉଛି, କିଛି ମିଟିଂ ପାଇଁ ଆରେଞ୍ଜ କରାହେଉଛି।
How is it continuing?
Or how is it? Oh, how is it continuing? How is it going? How is the management is going on? How is your arrangement is going on?
ଆଉ ଜବ୍ କେମିତି ଚାଲିଛି ବି କହିପାରିବା। How are you doing your job? How is it going on? Hey, how is it going your job? How is it going? ଆମେ କହିପାରିବା।
ଜାଣିପାରିଲେ?
ହଁ।
ଲଙ୍ଗ ଟାଇମ୍ ନୋ ସିଟା ବହୁତ ଦିନ ପରେ କାହାକୁ ଯଦି ଦେଖା ହଉଛନ୍ତି, this is the best expression. How have you been up to?
What have you been up to?
What have you been up to?
What have you been up to? ଆଜି ପର୍ଯ୍ୟନ୍ତ କ'ଣ କରି ଆସିଛୁ, ମାନେ କ'ଣ କ'ଣ କରି ଆସିଛୁ? ମୁଁ ତ ବହୁତ ଦିନ ପରେ ତ ଦେଖୁଛି, ଜାଣିପାରୁନି ତୁ କ'ଣ ଆଜିକାଲି କରୁଛୁ। What have you been up to?
କ'ଣ କେମିତି ଚାଲିଛି, କୋଉ ଯାଏ ତମର ପାଠପଢ଼ା ଚାଲିଲାଣି? ଓଡ଼ିଆରେ କ'ଣ? ହଁ, ପାଠପଢ଼ା କୋଉ ଯାଏ ଚାଲିଲାଣି? What have been up to?
କିମ୍ବା କାମ କେଦୂର ଗଲାଣି?
କାମ କେଦୂର ଗଲାଣି?
କେଦୂର ଗଲାଣି, ତ ଏଇ ଟାଇପ୍ରେ ପଚାରି ପାରିବା।
ଦେଖନ୍ତୁ, ଖାଇବାକୁ ଯାଇଛନ୍ତି, ମ୍ୟାରେଜ୍ ଫଙ୍କସନ୍ ଅଛି, ବଢ଼ିଆ ଖାଇବାଟେ ହେଇଛି। ଆରେ, how was the food? Oh, କାଣ୍ଟ explain, କାଣ୍ଟ complain, ଟିକେ କମ୍ପ୍ଲେନ୍ କରିପାରୁନାହିଁ, ମାନେ ଏଇଟା ପୁରା delicious food.
Okay. The Session was over, class is over.
ସେଇ ଜାଗାରେ।
How was the session?
How was the video?
Oh, can't complain.
Can't କମେଣ୍ଟରେ ଆଜି ଆସିବା ଦରକାର।
ଆପଣଙ୍କୁ କେହି ବି ହେଲ୍ଥ ବିଷୟରେ ପଚାରିବେ, ଆପଣଙ୍କ ହେଲ୍ଥ କେମିତି ଅଛି? ଓ, କାଣ୍ଟ କମ୍ପ୍ଲେନ୍।
ମାନେ କିଛି ଟେନସନ୍ ନାହିଁ, ପୁରା ବିନ୍ଦାସ ଅଛି।
କମ୍ପ୍ଲେନ୍ କିଛି ନାହିଁ।
ଦେଖନ୍ତୁ, ଏଇ ଜାଗାରେ କେମିତି କରାହେଉଛି, ମେ ବି ମାନେ ମୁଁ ସାର୍ଙ୍କ ସାଙ୍ଗେ ବହୁତ ଦିନ ପରେ ଦେଖାହେଉଛି, ଆଉ ସାର୍, ଆପଣଙ୍କ ନୂଆ ଜବ୍ କେମିତି ଚାଲିଛି?
How do you know?
ସାର୍ ମୋତେ କହିନାହାନ୍ତି ଯେ ମୁଁ ଗୋଟେ ନୂଆ ଜବ୍ ଚେଞ୍ଜ କରିଛି। ମୁଁ କିନ୍ତୁ ସାର୍ କହିବା ଆଗରୁ ମୁଁ ଜାଣିଛି। ସାର୍ କହୁଛନ୍ତି, ଆଉ ତମକୁ କେମିତି ଜଣା?
How do you know? How do you know?
ହଠାତ୍ ସାର୍ଙ୍କର ବହୁତ ଦିନ, ଆଉ ସାର୍, ଆଉ ଘରେ ମ୍ୟାଡ଼ାମ୍ କେମିତି ଅଛନ୍ତି? ନା ସାର୍, ମୁଁ ମ୍ୟାରେଜ୍ କଥା ତ ଆପଣଙ୍କୁ କହିନି, ତମେ କେମିତି ଜାଣିଲେ? ତ ସେଇ ଜାଗାରେ
How do you know? How do you know?
How do you know about your marriage? How do you know? ଜାଣିପାରିଲେ? That's a good one. ଯଦି କାଣ୍ଟ କମ୍ପ୍ଲେନ୍ କହିଥିଲେ ନା, ଆଉ ଭିଡ଼ିଓଟା କେମିତି ଦେଖିଲା, that's a good one.
That's a good one. I like it. I love it. That's a good one.
ବଢ଼ିଆ ଲାଗିଲା।
That's a good one. We can say that's a good one.
It's very kind of you. କିଛି ଜଣ ଯଦି ହେଲ୍ପ ଜଣକୁ କରୁଛି, ତ ସିଏ ହେଲ୍ପ ପାଇଲା ପରେ, ଯାହା ହଉ ମୁଁ ଆପଣଙ୍କର ମାନେ ଆଭାରୀ, it's very kind of you that you help me a lot. ଆପଣ ମୋତେ ହେଲ୍ପ କରିଦିଏ ତ ମୁଁ ଆପଣଙ୍କର ଆଭାରୀ ବହୁତ। It's very kind of you, ସେଇ ଜାଗାରେ ବ୍ୟବହାର କରିବି।
ବହୁତ ଫର୍ମାଲ ଜାଗାରେ ଆମେ କରିପାରିବା ଏଇଟା। It's very kind of you. Thank you so much ଜାଗାରେ ଆମେ କହିବା "It's very kind of you."
ସାର୍ଙ୍କର କାଲି ବର୍ଥଡେ, ଆଜି ରାତିରେ
ୱିଶ୍ କରାହେଉଛି। ଯେତେବେଳେ ୱିଶ୍ କରୁଛନ୍ତି, ଟିକେ ଆଗରୁ ଆଡ଼ଭାନ୍ସ ୱିଶ୍ କରୁଛନ୍ତି, ତାହେଲେ କ'ଣ କହିବା ସାର୍?
ଏଠି କିନ୍ତୁ thank Utah କେମିତି କହୁଛି ଦେଖନ୍ତୁ। ମୁଁ ଜାଣିଛି ସାର୍ କାଲି ମୋତେ ଗିଫ୍ଟ ଦେବେ। ମୁଁ ଜାଣିଛି ମୁଁ ଯେଉଁ କାମଟା ଆଜି ଦେଇଦେଇଛି, ସାର୍ କାଲି ନିଶ୍ଚିତ କମ୍ପ୍ଲିଟ୍ କରିକି ଦେବେ। ତ ମୁଁ ଆଗରୁ ଆଉ କାଲି ପାଇଁ ଅପେକ୍ଷା କରୁନାହିଁ thank you କରିବେ, ମୁଁ ଆଜିଠୁ thank you କରିବି। Thank you in advance. I know you will do the work. I know you will complete the project. Thank you in advance. ମାନେ କାମ କଲା ପରେ ଆମେ thank you କହୁ, ଏଠି ପୂର୍ବରୁ ବି ଆପଣ ପଠେଇ ପାରିବେ।
Okay, thank you in advance. Okay.
ଆରେ, ଆମର ଦିୱାଲିରେ କହୁନ, "Happy Diwali in advance, happy New Year in advance."
Thank you.
New Year ଆସିନି, ନ୍ୟୁ ଇୟର୍ ମେ ବି ଦିନେ 2 ଦିନ ଅଛି, ତା ପୂର୍ବରୁ ଆପଣ ପଢ଼ଉନାହାନ୍ତି ସେଇ ଜିନିଷରେ।
Thank you in advance କହିହେବ। ତାହେଲେ ନେକ୍ସଟ ଆମେ ନୋ ହଁ।
ସାର୍, ପ୍ରୋବ୍ଲେମ୍ ଲାଇଫରେ ବହୁତ ଆସିବ। No worries, sir.
No worries at all. Okay.
Tension ନିଅନ୍ତୁ ନାହିଁ ସାର୍।
ଟେନସନ୍ ନେଲେ ଇଂଲିଶ ଜମା ହେବନି।
Someone is coming and says, "Sir, I am with a lot of problem. What can I do for English?" Sir, no worries.
Tension ନିଅନ୍ତୁ।
We will solve it.
ଏଇଠି ଗୋଟେ ଜିନିଷ ଲେଖା ହେଇଛି, "Where were we?"
You?
ଦେଖନ୍ତୁ, ତା ମାନେ କ'ଣ? କ୍ଲାସ୍ଟା ଚାଲିଛି, ମେ ବି ହଠାତ୍ ମୋର ଗୋଟେ ଫୋନ୍ ଆସିଗଲା, ମୁଁ ଉଠେଇଦେଲି। ଟିକେ କଥାବାର୍ତ୍ତା ହେଲା ପରେ, ହଁ ପିଲା, ଆମେ କେଉଁଠି ଥିଲେ? Where were we? ଆମେ କେଉଁଠି ଥିଲୁ? Where were we? ବୁଝିପାରିଲେ?
We can say, "Where were we? I don't remember what I taught you last class, what I taught you just now. I was in a phone call. So can you remind me where were we?"
Yes. Three friends are discussing among themselves. Suddenly, like my mom called me. "Are okay, mom, I'll join you." ହଁ, କୋଉ ଡିସ୍କସନଟା ଥିଲା?
Okay.
Where were we?
Where were we? Okay. What was our discussion?
ଜାଣିପାରିଲେ?
What was our conversation? Where we were? Okay.
ଜାଣି ହେଉଛି ନା ଫ୍ରେଜେସଟା? ବଢ଼ିଆ ବଢ଼ିଆ ଫ୍ରେଜେସ୍ ଦେଖନ୍ତୁ। What's going on? ୱା, how is it going ଜାଗାରେ ହ୍ୱାଟ୍ସ ଗୋଇଂ, ଆଉ କେମିତି କ'ଣ ଚାଲିଛି ଜିନ୍ଦଗିଟା? What's going on? Did I get you right? ଏଠି ଆମେ ଏକ୍ସପ୍ଲେନ୍ କରୁଛୁ ଚାପ୍ଟରଟା। Did I get you right? ଆପଣମାନେ ମୁଁ ଯେଉଁଟା ବୁଝାଉଛି ସେଇଟା ଧରିପାରୁଛନ୍ତି ନା perfectly? Did I get you right?
Okay. ଆପଣ ବୁଝିପାରିଲେ ତ? Did I get you right?
ଟିକେ କମା ଦେଇଦେଲେ ସାର୍ ଜାଣିପାରିବେ। Did I get you ମୁଁ ଯେଉଁଟା କହୁଛି ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି ନା, ସେଇ ଜାଗାରେ ଏଇଟା କହିବେ।
Right. Did you understand? Very simple. Did you understand ଅର୍ଥ।
Don't you take to, ହଁ, ସାର୍ଙ୍କୁ ମୁଁ ପାଟି କରିଥିଲି, ସାର୍ ଆପଣ ଠିକ୍ ଠାକ୍ ପାଠ ପଢ଼ା କରିକି କହୁନାହାନ୍ତି ଠିକ୍ ଯା। ଓକେ, ତାପରେ କହୁଛି, ସାର୍ ହାର୍ଟକୁ ନିଅନ୍ତୁ ନାହିଁ।
Don't take it in.
Don't take to your heart. Because Generally ଆମେ କହିଲା ବେଳେ ଏମିତି କହୁ।
To your heart. Sir, ଗୋଟେ ମୁଁ ଗୋଟେ ମିସବିହେଭ୍ କରିଦେଲି। Don't, please don't take it
to your heart. दिल में मत लेना।
मत लेना।
बोल दिया यार। हाँ, I didn't catch. କ୍ଲାସ୍ରେ ଆପଣ ପଢ଼ୁଛନ୍ତି, ହଠାତ୍ ବୁଝିହେଲା ନାହିଁ, ସାର୍ ଲାଷ୍ଟ ସେଣ୍ଟେନ୍ସଟା ଟିକେ ବୁଝିହେଲା ନାହିଁ।
I didn't catch the last word.
I didn't catch the last word.
Okay.
ଦେଖାଗଲା, I didn't catch the last word.
ମନେ ଅଛି ଲାଷ୍ଟ ପାର୍ଡନ ଆମେ ଯୋଉ କହୁଛୁ, ପାର୍ଡନ ଜାଗାରେ I didn't catch the last word. Can you please repeat it? Could you please repeat it?
May ବି ଆପଣ ଟିକେ ମାନେ ପାଠ କ୍ଲାସ୍ରେ ବସିଛନ୍ତି, ଟିକେ ଅନମାଇଣ୍ଡଫୁଲ୍ ହେଇଯାଇଛନ୍ତି। Sorry, I was not listening. Maybe sir କହିଲେ, ହଁ, tell me what I explain. Sorry sir, ମୁଁ ଟିକେ ଶୁଣିପାରିନଥିଲି।
Sorry, I was not listening.
May ବି ଟିକେ ମାଇଣ୍ଡ ଡିଷ୍ଟ୍ରାକ୍ଟ ଥିଲା, ଶୁଣିପାରିନଥିଲି, ଟିକେ ଆଉ ଥରେ କହିଦିଅନ୍ତୁ। ମେ ବି ଆପଣ ଅଫିସରେ ବସିଛନ୍ତି, ବସ୍ ଡାକୁଛନ୍ତି, "I have send you the file, cross check it." Saurabh, ଆରେ ହଁ sir, you are not saying. Oh, sorry sir, I was not listening. ଟିକେ ମାନେ ମୁଁ ଅନମାଇଣ୍ଡଫୁଲ୍ ଥିଲି।
ଟିକେ ଅପସେଟ୍ ହେଇଯାଇଥିଲି, ମୁଁ ଶୁଣି
ଶୁଣିପାରିଲି ସେଇ ଜାଗାରେ। ମେ ବି ଆପଣ କାହାକୁ ଗୋଟେ ପାଟି କରିଦେଲେ, କାମ ଦାମ ଠିକ୍ ଠାକ୍ କରୁନ, ସବୁ ଠିକ୍। ତାପରେ କହୁଛନ୍ତି, "Okay, don't take to your heart." Okay sir, it doesn't matter sir. ଆପଣ କୁହନ୍ତି ଆମେ ଜାଣିଛୁ ତ sir, it doesn't matter sir.
ଆମେ ବେଳେବେଳେ ୟାକୁ ଏମିତି କେସ୍ ବି ୟୁଜ୍ କରିପାରିବା। Will he come to attend the class? Whether he comes or not, it doesn't matter.
ସେ ଆସୁ ନ ଆସୁ, ଆମର କ୍ଲାସ୍ ହବ।
ପଡ଼ିବନି। ଆମେ ଯେତେବେଳେ କହିବା ଫରକ ପଡ଼ିବନି, it doesn't matter whether he will come or not.
India match ଖେଳୁଛି, ନିଶ୍ଚିତ ଇଣ୍ଡିଆ ଜିତିଯିବ। Keep your finger crossed, keep your fingers crossed, fingers crossed. ତାମାନେ କିଛି ପଜିଟିଭ୍ ୱିଶ୍ କଲାବେଳେ, ଗୁଡ୍ ଲକ୍ ୱିଶ୍ କଲାବେଳେ, ଆରେ tomorrow is your exam.
Oh, keep your finger crossed.
Yes.
That's nice.
ଦେଖନ୍ତୁ, ହଠାତ୍ ମାନେ ମୁଁ ଯାଉ ଯାଉ ସାର୍ଙ୍କ ଦେହରେ ହାତରେ ବାଜେ, ସରି ସାର୍, ଆରେ ସାର୍ ଏମିତି ହୁଏ ସାର୍, ବେଳେବେଳେ ବାଜିଯାଏ, things happen in that way, sir.
It's okay, things happen. Okay, it happens sometimes. ମୁଁ କହିଦିଏ ବେଳେବେଳେ, it happens sometimes, things happen.
May be sir busy ଅଛନ୍ତି ଟିକେ, "Sir, sorry to bother you." ମାନେ କିଏ ଜଣେ ବିଜି ଅଛି କାମରେ, ଫିର୍ ବି ଆପଣ ତାଙ୍କର ସାହାଯ୍ୟ କାମନା କରୁଛନ୍ତି। ତ ତାଙ୍କୁ direct, "Sir, do this work for me." ନାଇଁ, "Sir, sorry to bother you, I got a doubt, sir." ବୁଝିପାରିଲେ ନା? ପୋଲାଇଟଲି କହିବାର best we sir.
Sorry to bother you, sir, but I have a questions. ମାନେ ଆପଣ ମାଇଣ୍ଡ କରନ୍ତୁନି, ଆପଣଙ୍କୁ ବିରକ୍ତି ବୋଧେ ମୁଁ କରିଦେବି। ବୋଦର ମାନେ ବିରକ୍ତି। Sorry to bother you, but I will ask a question.
ହଁ, ସାଙ୍ଗଟାକୁ, ଆରେ ଆସୁନୁ, ଲେଟ୍ ହେଲାଣି, ମୁଭି ଦେଖିବା ଯିବା। ଆରେ I will be with you in a, ତୁ ଯା, ମୁଁ ଗୋଟେ ମିନିଟ୍ରେ ତୋ ପାଖେ ପହଞ୍ଚୁଛି। I will be with you in a minute.
ଗୋଟେ ମିନିଟ୍, ମାତ୍ର ଗୋଟେ ମିନିଟ୍ ମୁଁ ପହଞ୍ଚିଲି। ଭାବିନେ ଗୋଟେ ମିନିଟ୍ ପହଞ୍ଚିଲି ମୁଁ।
ଏ ଯୋଉ କ'ଣ ନାହିଁ, ଆରେ ମିନିଟିକରେ ମୁଁ ଯାଉଛି, ଟେନସନ୍ ନା, ଟିକେ 2 ମିନିଟ୍ ଅପେକ୍ଷା କର, ମିନିଟିଏ ଅପେକ୍ଷା କର, I will be with you in a minute.
ଏଇ ଜଷ୍ଟ ପହଞ୍ଚିଲି ଆମେ ଯୋଉ କହୁଛୁ, ସେଇ ସେନ୍ସ କହିପାରିବା, I'll be within you, with you.
ଭଲ ଲାଗିଲା, କମେଣ୍ଟ ଆଜି ଦେଇକି ଯିବେ, ନ ଦେଇଗଲେ ମୁଁ ଦେଖିବି ତମମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ। ଟିକେ ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ, ମଜା ଆସିବ ଗାଏସ୍। ଆଣ୍ଡ ଓବିୟସଲି ଗାଏସ୍, ଭଲ ଲାଗିଥିବ। ରହୁଛି friends, bye bye.
Okay.
If you like the video, please subscribe our channel and don't forget to click the bell icon so that you'll get notification for the